Hello friends, welcome to our channel Current Affair Point. ତ ପିଲାମାନେ, ମୁଁ ଆଜି ତୁମମାନଙ୍କ ପାଇଁ ଅନୁଗୁଳ ଡିଷ୍ଟ୍ରିକ୍ଟ ରିଲେଟେଡ୍ କେତେକ ବଛା ବଛା ଜିକେ କ୍ୱେଶ୍ଚନ୍ ନେଇ ଆସିଛି, ଯାହାକି ପିଲାମାନେ ତୁମମାନଙ୍କର ଆପକମିଂ ଯେଉଁ ଓଡ଼ିଶା ହୋମଗାର୍ଡ଼ ଏକ୍ଜାମ୍ ରହିଛି, ତାହା ପାଇଁ ଏହା ବହୁତ ହେଲ୍ପଫୁଲ୍ ରହିବ। ତେଣୁ ପିଲାମାନେ, ବିଲକୁଲ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପିଲାମାନେ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରି ରଖନ୍ତୁ। ମୁଁ ଆଗକୁ ଏହିଭଳି ଭାବରେ ସୁନ୍ଦର ସୁନ୍ଦର ଭିଡ଼ିଓ ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରିବି। ତ ଚାଲନ୍ତୁ ପିଲାମାନେ, ଆଜିର ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଖିବା ନା, ପ୍ରଥମ କ୍ୱେଶ୍ଚନ୍ ରହିଛି ପିଲାମାନେ, ଅନୁଗୁଳ ଜିଲ୍ଲା କେବେ ଗଠିତ ହୋଇଥିଲା? ତ ପିଲାମାନେ, ଅନୁଗୁଳ ଜିଲ୍ଲା କେବେ ଗଠିତ ହୋଇଥିଲା ନା, ଏହାର ସଠିକ୍ ଆନ୍ସର ହେଉଛି ପିଲାମାନେ, 30 ଅପ୍ରିଲ 1993 ମସିହାରେ ଅନୁଗୁଳ ଜିଲ୍ଲା ଗଠିତ ହୋଇଥିଲା। କ୍ଲିଅର ନା? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ପିଲାମାନେ? ଅନୁଗୁଳ ଜିଲ୍ଲାର ମୁଖ୍ୟାଳୟ କେଉଁଠି ଅଛି? ପିଲାମାନେ, ଅନୁଗୁଳ ଜିଲ୍ଲାର ମୁଖ୍ୟାଳୟ ଅନୁଗୁଳ ସହରରେ ଅବସ୍ଥିତ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା, ଅନୁଗୁଳରେ ଥିବା ପ୍ରସିଦ୍ଧ ବନ୍ୟଜନ୍ତୁ ଅଭୟାରଣ୍ୟ କ'ଣ? ପିଲାମାନେ, ଅନୁଗୁଳରେ ଥିବା ପ୍ରସିଦ୍ଧ ବନ୍ୟଜନ୍ତୁ ଅଭୟାରଣ୍ୟ ହେଉଛି ସାତକୋଶିଆ ବନ୍ୟଜନ୍ତୁ ଅଭୟାରଣ୍ୟ। ବୁଝିହେଲା? କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା, ଅନୁଗୁଳ ଜିଲ୍ଲାର ମୁଖ୍ୟ ନଦୀ କ'ଣ? ପିଲାମାନେ, ଅନୁଗୁଳ ଜିଲ୍ଲା ଦେଇ କେଉଁ ନଦୀ ପ୍ରବାହିତ ହେଇଛି ବା ଅନୁଗୁଳ ଜିଲ୍ଲାର ମୁଖ୍ୟ ନଦୀ କ'ଣ ନା, ଏହାର ସଠିକ୍ ଆନ୍ସର ହେଉଛି ପିଲାମାନେ, ମହାନଦୀ। ଅନୁଗୁଳ ଜିଲ୍ଲା ଦେଇ ମହାନଦୀ ପ୍ରବାହିତ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ପିଲାମାନେ ନା, ଅନୁଗୁଳରେ ଅବସ୍ଥିତ ପ୍ରମୁଖ ଶିଳ୍ପ କମ୍ପାନୀ ଗୁଡ଼ିକ କ'ଣ? ପିଲାମାନେ, ଅନୁଗୁଳରେ ପ୍ରମୁଖ ଶିଳ୍ପ କମ୍ପାନୀ କ'ଣ ରହିଛି ନା, ଏହାର ସଠିକ୍ ଆନ୍ସର ହେଉଛି ପିଲାମାନେ ନା ନାଲକୋ, ଏମସିଏଲ୍, ଏମସିଏଲ୍ ମାନେ କୋଲ୍ ମାଇନ୍, ବୁଝିହେଲା, ଏବଂ ଜେଏସ୍ଡବ୍ଲ୍ୟୁ ବା ଜିନ୍ଦଲ ଷ୍ଟିଲ୍ ପାୱାର ଲିମିଟେଡ୍। ବୁଝି ହେଉଛି? କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା, ଅନୁଗୁଳ ଜିଲ୍ଲାର ଜନସଂଖ୍ୟା ପ୍ରାୟ କେତେ? ପିଲାମାନେ, 2011 ଅନୁସାରେ ଅନୁଗୁଳ ଜିଲ୍ଲାର ଜନସଂଖ୍ୟା କେତେ ରହିଛି ନା, 12.5 ଲକ୍ଷ। ବୁଝିହେଉଛି? ଏହାର ସଠିକ୍ ଆନ୍ସର ହେଉଛି 12.5 ଲକ୍ଷ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି, ମାନେ ତୁମମାନଙ୍କର 12.5 ଲକ୍ଷ। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନ୍ ରହୁଛି କ'ଣ ପିଲାମାନେ ନା, ଅନୁଗୁଳ ଜିଲ୍ଲାରେ କେତୋଟି ବ୍ଲକ ଅଛି? ପିଲାମାନେ, ଅନୁଗୁଳ ଜିଲ୍ଲାର କେତୋଟି ବ୍ଲକ ଅଛି ନା ଆଠଟି। ବୁଝିହେଲା? ଅନୁଗୁଳ ଜିଲ୍ଲାର ଆଠଟି ବ୍ଲକ ରହିଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ପିଲାମାନେ? ପିଲାମାନେ, ସେ ଆଠଟି ବ୍ଲକ ଗୁଡ଼ିକୁ ମୁଁ ଏଇ ଜାଗାରେ ମେନସନ୍ କରିଦେଇଛି। ବୁଝିହେଲା? କ'ଣ ରହିଛି ନା, ଅନୁଗୁଳ ରହିଛି, ଆଠମଲ୍ଲିକ ରହିଛି, ଆଉ କ'ଣ ନା ବନାରପାଲ ରହିଛି, ଚାନ୍ଦିପଡ଼ା ରହିଛି, ସେଇଭଳିଆ ପିଲାମାନେ ତୁମମାନଙ୍କର କଇନା ରହିଛି, କିଶୋରନଗର ରହିଛି, ପାଲାରା ରହିଛି ଏବଂ ତାଳଚେର ରହିଛି। ବୁଝିହେଲା? କ୍ଲିଅର ନା? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ପିଲାମାନେ ନା, ତାଳଚେର କି ପାଇଁ ପ୍ରସିଦ୍ଧ ବା ତାଳଚେର କେଉଁଥିପାଇଁ ପ୍ରସିଦ୍ଧ? କେଉଁଥିପାଇଁ ପିଲାମାନେ ନା, କୋଲ୍ ମାଇନ୍ ପାଇଁ ପ୍ରସିଦ୍ଧ। ବୁଝି ହେଉଛି? ଏମସିଏଲ୍ ରହିଛି। ବୁଝି ହେଉଛି? କ୍ଲିଅର ନା? ଯେଉଁ ମହାନଦୀ କୋଲ୍ ମାଇନ୍ ଲିମିଟେଡ୍, ବୁଝିଲା, ମହାନଦୀ କୋଲ୍ ଫିଲ୍ଡ ଲିମିଟେଡ୍, ତା ପାଇଁ ତାଳଚେର ପ୍ରସିଦ୍ଧ। କ୍ଲିଅର ନା? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା, ସାତକୋଶିଆ ଘାଟ କ'ଣ ପାଇଁ ପ୍ରସିଦ୍ଧ? ପିଲାମାନେ, ସାତକୋଶିଆ ଘାଟ କ'ଣ ପାଇଁ ପ୍ରସିଦ୍ଧ ନା, କ୍ରୋକୋଡାଇଲ୍, ବୁଝିଲା, ଯେଉଁ କଇଁଛ ପ୍ରଜନନ କେନ୍ଦ୍ର ପାଇଁ ସାତକୋଶିଆ ପ୍ରସିଦ୍ଧ। ଆଉ କ'ଣ ନା, ନୈସର୍ଗିକ ସୌନ୍ଦର୍ଯ୍ୟ ଏବଂ ବାଉଁଶୁନି ପାହାଡ଼ ଓ ମହାନଦୀ ଗର୍ଜନ ପାଇଁ ସାତକୋଶିଆ ପ୍ରସିଦ୍ଧ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା, ଅନୁଗୁଳରେ ଥିବା ପ୍ରସିଦ୍ଧ ମନ୍ଦିର କେଉଁଠି? ପିଲାମାନେ, ଅନୁଗୁଳରେ ପ୍ରସିଦ୍ଧ ମନ୍ଦିର କ'ଣ କ'ଣ ରହିଛି ନା, ଜଗନ୍ନାଥ ମନ୍ଦିର, ସେଇଭଳିଆ ଇସ୍କନ ମନ୍ଦିର ଅନୁଗୁଳରେ ପ୍ରସିଦ୍ଧ। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ପିଲାମାନେ ନା, ଅନୁଗୁଳରେ ଥିବା ନାଲକୋ କ'ଣ ପ୍ରସ୍ତୁତ କରେ? ପିଲାମାନେ, ଅନୁଗୁଳରେ ଯେଉଁ ନାଲକୋ ରହିଛି, ଯେଉଁ ନାଲକୋ କମ୍ପାନୀ ରହିଛି, ତାହା କ'ଣ ପ୍ରସ୍ତୁତ କରେ? କ'ଣ ପ୍ରସ୍ତୁତ କରେ ପିଲାମାନେ ନା, ଆଲୁମିନିୟମ ବା ଆଲୁମିନିୟମ ପ୍ରସ୍ତୁତ କରେ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ପିଲାମାନେ ନା, ଅନୁଗୁଳ ଜିଲ୍ଲାର ସର୍ବାଧିକ ଜନସଂଖ୍ୟା ଥିବା ବ୍ଲକ କେଉଁଟା? ପିଲାମାନେ, ଅନୁଗୁଳ ଜିଲ୍ଲାର ସର୍ବାଧିକ ଜନସଂଖ୍ୟା ଥିବା ବ୍ଲକ ହେଉଛି କ'ଣ ନା ତାଳଚେର। ବୁଝିହେଲା? କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ପିଲାମାନେ ଦେଖନ୍ତୁ ନା, ଅନୁଗୁଳ ଜିଲ୍ଲାର କେତୋଟି ଗ୍ରାମ ପଞ୍ଚାୟତ ରହିଛି? ତ ପିଲାମାନେ, ଅନୁଗୁଳ ଜିଲ୍ଲାର କେତୋଟି ଗ୍ରାମ ପଞ୍ଚାୟତ ରହିଛି ନା 225ଟି। ବୁଝି ହେଉଛି? କ୍ଲିଅର ନା? ଏବଂ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ପିଲାମାନେ ଦେଖନ୍ତୁ ନା, ଅନୁଗୁଳ ଜିଲ୍ଲାର ଜିଲ୍ଲାପାଳ କିଏ ଅଛନ୍ତି? ପିଲାମାନେ, ଅନୁଗୁଳ ଜିଲ୍ଲାର ବର୍ତ୍ତମାନ ଜିଲ୍ଲାପାଳ କିଏ ଅଛନ୍ତି ନା ଶ୍ରୀ ଅବଦାଲ ଏମ୍ ଆଖିତାର। ବୁଝିହେଲା? ଶ୍ରୀ ଅବଦାଲ ଏମ୍ ଅଖ୍ତାର ହେଉଛନ୍ତି ତୁମମାନଙ୍କର ଅନୁଗୁଳ ଜିଲ୍ଲାର ବର୍ତ୍ତମାନ କରେଣ୍ଟ ଜିଲ୍ଲାପାଳ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା ଅନୁଗୁଳ ଜିଲ୍ଲାର ଏସ୍ପି କିଏ ଅଛନ୍ତି? ପିଲାମାନେ, ଅନୁଗୁଳ ଜିଲ୍ଲାର କରେଣ୍ଟ ଏସ୍ପି କିଏ ଅଛନ୍ତି ନା ଶ୍ରୀ ରାହୁଲ ଜୈନ, ହେଲା କି, ଯିଏକି ଆଇପିଏସ୍ ଅଛନ୍ତି, ସେ ଅନୁଗୁଳ ଜିଲ୍ଲାର ବର୍ତ୍ତମାନ ଏସ୍ପି ଭାବେ ନିଯୁକ୍ତି ପାଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ଅନୁଗୁଳ ଜିଲ୍ଲାର ଆରଟିଓ ନମ୍ବର କେତେ? ପିଲାମାନେ, ଅନୁଗୁଳ ଜିଲ୍ଲାର ଆରଟିଓ ନମ୍ବର କେତେ ନା ଏହାର ସଠିକ୍ ଆନ୍ସର ହେଉଛି OD19। ବୁଝି ହେଉଛି? OD19 ହେଉଛି ଅନୁଗୁଳ ଜିଲ୍ଲାର ଆରଟିଓ ନମ୍ବର। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ଅନୁଗୁଳ ଜିଲ୍ଲାର ବ୍ଲକ କେତୋଟି? ପିଲାମାନେ, ଅନୁଗୁଳ ଜିଲ୍ଲାର କେତୋଟି ବ୍ଲକ ରହିଛି ନା ଏହାର ସଠିକ୍ ଆନ୍ସର ହେଉଛି ଆଠଟି। ବୁଝି ହେଉଛି? ଆଠଟି ବ୍ଲକ ରହିଛି ସମୁଦାୟ ଅନୁଗୁଳ ଜିଲ୍ଲାର। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା ଅନୁଗୁଳ ଜିଲ୍ଲାର କେତୋଟି ପୋଲିସ ଷ୍ଟେସନ ରହିଛି? ପିଲାମାନେ, ଅନୁଗୁଳ ଜିଲ୍ଲାର ଟୋଟାଲ 23ଟି ପୋଲିସ ଷ୍ଟେସନ ରହିଛି। କ୍ଲିଅର? ଅନୁଗୁଳ ଜିଲ୍ଲାର କେତୋଟି ପୋଲିସ ଷ୍ଟେସନ ରହିଛି ନା ଅନୁଗୁଳ ଜିଲ୍ଲାର ଟୋଟାଲ 23ଟି ପୋଲିସ ଷ୍ଟେସନ ରହିଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା ଅନୁଗୁଳ ଜିଲ୍ଲାର କେତୋଟି ଗ୍ରାମ ପଞ୍ଚାୟତ ଅଛି ପିଲାମାନେ? ନା 225ଟି। ବୁଝିହେଲା? ଅନୁଗୁଳ ଜିଲ୍ଲାର 225ଟି ଗ୍ରାମ ପଞ୍ଚାୟତ ରହିଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା ଅନୁଗୁଳ ଜିଲ୍ଲାର କେତୋଟି ଗାଁ ରହିଛି ପିଲାମାନେ? ନା ଅନୁଗୁଳ ଜିଲ୍ଲାର ଟୋଟାଲ 1930 ବା 1930ଟି ଗ୍ରାମ ରହିଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ପିଲାମାନେ? ତ ଇଏ ଥିଲା ପିଲାମାନେ ତୁମମାନଙ୍କର ଆଜିର ଶେଷ କ୍ୱେଶ୍ଚନ୍। ତ ଆଶା କରୁଛି ପିଲାମାନେ, ମୁଁ ତୁମମାନଙ୍କୁ ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତେଣୁ ପିଲାମାନେ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ରଖନ୍ତୁ। ମୁଁ ଆଗକୁ ଏଇଭଳି ଭାବରେ ତୁମମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ପ୍ରୋଭାଇଡ଼ କରିବି। ଏବଂ ପିଲାମାନେ, ଅନ୍ୟ ଡିଷ୍ଟ୍ରିକ୍ଟର ଯେଉଁ ପିଲାମାନେ ବି ଦେଖୁଛନ୍ତି, ତୁମ ଡିଷ୍ଟ୍ରିକ୍ଟର ବି ଯଦି ଏଇଭଳି ଭାବରେ ଭିଡ଼ିଓ ତୁମେ ଚାହୁଁଛ, ତେବେ କମେଣ୍ଟ ବକ୍ସରେ ନିହାତି ଜଣାଇବ। ମୁଁ ତୁମ ଡିଷ୍ଟ୍ରିକ୍ଟ ରିଲେଟେଡ଼ ମଧ୍ୟ ଏଇଭଳି ଭାବରେ ଭିଡ଼ିଓ ବନେଇବି। Thank you.